ଭୁବନେଶ୍ୱର ସ୍ଥିତ ଆଇଏମ୍ଆଇ ସର୍ବକନିଷ୍ଠ ପରିଚାଳନା ପ୍ରତିଷ୍ଠାନ ଭାବରେ ନିଜର ଏକ ମାନଦଣ୍ଡ ପ୍ରସ୍ତୁତ କରିଛି। ଦେଶରେ ଭୁବନେଶ୍ୱର ଆଇଏମ୍ଆଇ ଏନ୍ଆଇଆର୍ଏଫ୍ ଦ୍ୱାରା 63ତମ ସ୍ଥାନ ଅକ୍ତିଆର କରିବାରେ ସକ୍ଷମ ହୋଇଛି। 2021 ଫେବୃଆରୀ 27 ତାରିଖରେ ଆୟୋଜିତ ଏହାର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେଦାନ୍ତ ରିସୋର୍ସ ଲିମିଟେଡ୍ର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶ୍ରୀ ଅନିଲ ଅଗ୍ରୱାଲ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମାରୋହରେ ଏକାଡେମୀର 500ରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସରକାରୀ କର୍ମଚାରୀ, କର୍ପୋରେଟ୍ ଜଗତର ସଦସ୍ୟ ଏବଂ ଆଇଏମ୍ଆଇର ଅନ୍ୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଇଏମ୍ଆଇ ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ରମେଶ ବେହେଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଫେସର ସ୍ୱୟଂ ସମ୍ପୂର୍ଣ୍ଣ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ସଭାପତିତ୍ୱ ଗ୍ରହଣ କରିଥିଲେ ଆଇଏଏସ୍ ସୁନୀଲ ମିତ୍ର। ବେଦାନ୍ତ ରିସୋର୍ସ ଲିମିଟେଡ୍ର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶ୍ରୀ ଅନିଲ ଅଗ୍ରୱାଲ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖି ସେମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ଅଗ୍ରୱାଲ ଭାରତୀୟ ଲୋକଶକ୍ତି, ମନୋବଳ ଏବଂ ଦୃଢ଼ ଆତ୍ମବିଶ୍ୱାସ ବିଷୟରେ ବଖାଣିଥିଲେ। ଏହି ଅବସରରେ ସେ କହିଥିଲେ, ଭାରତୀୟ ଲୋକଙ୍କ ପାଖରେ ଶକ୍ତି ଅଛି, ଯେଉଁଥିରେ ବିଶ୍ୱକୁ ପରିବର୍ତ୍ତନ କରାଯାଇପାରିବ। ଏହା ସହ ସେ ପରିବର୍ତ୍ତନଶୀଳ ଦୁନିଆରେ ଉଦ୍ୟୋଗୀକରଣର ଗୁରୁତ୍ୱ ସମ୍ପର୍କରେ ଛାତ୍ରମାନଙ୍କୁ ବୁଝାଇଥିଲେ। ଏହି ସମ୍ମିଳନୀ ଏକ ହାଇବ୍ରିଡ୍ ମୋଡ୍ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ଏହି ଅବସରରେ ସ୍ନାତକ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସହ କଥାବାର୍ତ୍ତା କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱାଗତ କରାଯାଇଥିଲା। ସମାରୋହରେ ପିଜିଡିଏମ୍ 2018-20 ଫୁଲ୍ ଟାଇମ୍ ଏବଂ 2017-20 ପାର୍ଟ ଟାଇମ୍ର ଛାତ୍ରଛାତ୍ରୀଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶ୍ରୀ ଅନିଲ ଅଗ୍ରୱାଲ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ପ୍ରଦାନ କରି ସେମାନଙ୍କୁ ସମ୍ମାନିତ କରିଥିଲେ। ଏହା ବ୍ୟତୀତ ସାମଗ୍ରିକ ଭାବେ ପ୍ରଶଂସନୀୟ ପ୍ରଦର୍ଶନ ପାଇଁ ଡକ୍ଟର ରାମପ୍ରସାଦ ଗୋଏଙ୍କା ଏବଂ ପ୍ରତିଷ୍ଠାନରେ ଅତୁଳନୀୟ ଅବଦାନ ପାଇଁ ନିର୍ଦ୍ଦେଶକ ପଦକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀ ଅନିଲ ଅଗ୍ରୱାଲ 2018-20 ଏବଂ 2017-20 ବ୍ୟାଚ୍ ପାଇଁ ସମ୍ମାନ ପଦକ ପ୍ରଦାନ କରିଥିଲେ। ଏହାପରେ ଡକ୍ଟର ହିମାଦ୍ରି ଦାସ ପୁରସ୍କୃତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କାର୍ଯ୍ୟ ସହିତ ଗ୍ରୀଷ୍ମ ଇଣ୍ଟର୍ନସିପ୍ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହା ସହ ପ୍ରଫେସର ସୌରଭ ଶର୍ମା ମଧ୍ୟ ଡିପ୍ଲୋମା ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। କୋଭିଡ କଟକଣାକୁ ମାନି ଅନୁଷ୍ଠାନର ଅଷ୍ଟମ ସମାବର୍ତ୍ତନ ଉତ୍ସବ ପାଳନ କରାଯାଇଥିଲା।
Today, IMI Bhubaneswar celebrated the 8th convocation. It's a momentous occasion for the graduating batch, and obviously it became more important when Mr. Anil Agarwal, the founder and the chairman of Vedanta Resource Limited, joined us as the chief guest. For any institution, convocation is the most important event, and given the virtual mode, everyone participated, and more than about 600 plus participants were there across different mediums. So this year convocation was also very different because we had 40 students from Vedanta Resources who also graduated in this particular convocation. I wish the best to each one of them.
Chawla this side, so I am glad to receive the Director's Medal for overall contribution, and finally, officially, we are graduated.
ଶେଷରେ ପ୍ରଫେସର ସୌରଭ ଶର୍ମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, freetospeak.in.